ହ୍ୟାଲୋ ପିଲାମାନେ, very good evening to all. ଆମର ଯେମିତିକି ଗତି ଚାପ୍ଟର ସରିଯାଇଛି, ଆମେ କ'ଣ କହିଥିଲେ ନା ଆଜି ତାର ଆସାଇନମେଣ୍ଟ ଡିସ୍କସନ୍ ଆରମ୍ଭ କରିବା। ତ ଠିକ୍ ଅଛି ମ୍ୟାଡ଼ାମ୍, ତାଙ୍କ ପାଇଁ ଯେଉଁ ଫାଷ୍ଟ ଆସାଇନମେଣ୍ଟଟା ଦିଆହେଇଥିଲା ସେଇଟା ଆଜି ଡିସ୍କସନ୍ କରିବା।
ଠିକ୍ ଅଛି ମ୍ୟାଡ଼ାମ୍।
ଆରମ୍ଭ କରିବା। ଠିକ୍ ଅଛି ପିଲାମାନେ, ଡେରି ନ କରିକି ଆମେ ଆରମ୍ଭ କରିବା ଆମର ଆସାଇନମେଣ୍ଟ ଡିସ୍କସନ୍କୁ। ଠିକ୍ ଅଛି, ଆଜିର ଯେଉଁ ଆସାଇନମେଣ୍ଟ ପିଲା ଅଛି, ଆମେ ପ୍ରଥମେ ଦେଖିବା ସେ ଯେଉଁ ଆସାଇନମେଣ୍ଟ ଗୁଡ଼ା କାହାକୁ ନେଇକି ଅଛି, ସେଇ ଜିନିଷର ଟିକେ ସମ୍ୟକ ସୂଚନା ଦେଇଦେବା, ତାପରେ ଆମେ ଆମର ଆସାଇନମେଣ୍ଟ ଡିସ୍କସନ୍ ଆରମ୍ଭ କରିବା। ଠିକ୍ ଅଛି, ତ ପ୍ରଥମେ ଏଇ ଯେଉଁ ଆସାଇନମେଣ୍ଟଟା ଅଛି ମ୍ୟାଡ଼ାମ୍, ସେଇଟା ଆମର ଦୂରତା, ବିସ୍ଥାପନ, ବେଗ, ପରିବେଗ ୟାରି ଉପରେ ପର୍ଯ୍ୟବେସିତ। ତ ଠିକ୍ ଅଛି, ପିଲାମାନେ ତ ମନେ ରଖିଥିବେ, ତାଙ୍କୁ ଆଉ ଟିକେ ମନେ ପକେଇଦେବା।
ମନେ ପକେଇଦେବା।
ତ ମ୍ୟାଡ଼ାମ୍, ଆମେ ଦୂରତା କହିଲେ କ'ଣ କହିଥିଲେ?
ଦୂରତା ମାନେ ଆମେ ଯେତିକି ପଥ ଅତିକ୍ରମ
ଅତିକ୍ରମ କରୁଛନ୍ତି। ତାମାନେ ପିଲାମାନେ, ଦୂରତା ହେଉଛି କ'ଣ ନା ବସ୍ତୁ ପ୍ରକୃତରେ ଅତିକ୍ରମ କରିଥିବା ଦୂରତାକୁ ଆମେ କ'ଣ କହି, ଅତିକ୍ରମ କରିଥିବା ପଥକୁ ଆମେ ଦୂରତା ମାନେ ସେ ପ୍ରକୃତରେ ଯେତିକି ପଥ ସେ ଅତିକ୍ରମ କରିଛି, ସେ ହେଉଛି ଆମର ତାପରେ ଆସିଲା ବିସ୍ଥାପନର କଥା।
ଦୂରତା ବୋଲି କହିଥାଉ। ଦୂରତା।
ବିସ୍ଥାପନ ଆମେ କ'ଣ କହିଥିଲେ?
ବିସ୍ଥାପନ ମାନେ ଗୋଟେ ବିନ୍ଦୁ ଆର ଆରମ୍ଭ ବିନ୍ଦୁରୁ ଯାଇ ଗୋଟେ ଶେଷ ବିନ୍ଦୁରେ, ସର୍ବନିମ୍ନ ଦୂରତାକୁ।
ପ୍ରାନ୍ତ ବିନ୍ଦୁ ସର୍ବନିମ୍ନ ଦୂରତାକୁ। ଦୂରତା କହିଲେ ପିଲାମାନେ ଯେତିକି ପଥ ଆମେ ପ୍ରକୃତରେ ଅତିକ୍ରମ କରିଛେ। ବିସ୍ଥାପନ କହିଲେ କ'ଣ ନା ଦିଟା ବିନ୍ଦୁ ମଧ୍ୟରେ ଥିବା ସର୍ବନିମ୍ନ ଦୂରତା ହେଉଛି ଆମର କିଏ?
ବିସ୍ଥାପନ।
ବିସ୍ଥାପନ। ବୁଝିହେଲା? ତାପରେ ଆମେ କହିଥିଲେ ବେଗ କଥା।
ବେଗ।
ବେଗ କ'ଣ ନା ବେଗ ପାଇଁକି ଆମେ କହିଥିଲେ ଏକକ ସମୟ ବ୍ୟବଧାନରେ ବସ୍ତୁ ଅତିକ୍ରମ କରିଥିବା ତାମାନେ ତା ପାଇଁ ଆମେ କ'ଣ କହିଥିଲେ ନା ବେଗ ହେଉଛି
କେତେ ଦୂରତା ଅତିକ୍ରମ କରୁଛି। ଦୂରତା ବାଇ ସମୟ।
ଯୋଉଟା କି ଏଇଠି ଲେଖା ହେଇଛି ପିଲାମାନେ, ଦେଖ କ'ଣ ବେଗ? ବେଗ ହେଉଛି ସମୟ ହେଲା।
ଦୂରତା ବାଇ ସମୟ।
ତାମାନେ ଏକକ ସମୟ ବ୍ୟବଧାନରେ ବସ୍ତୁଟି କେତେ ଦୂରତା
ଅତିକ୍ରମ କରିଛି।
ହେଲା। ଯେତେବେଳେ ହାରାହାରି ବେଗ କଥା ଆମେ କୁହନ୍ତି, କ'ଣ କୁହନ୍ତି ନା ମୋଟ ଅତିକ୍ରାନ୍ତ ଦୂରତା ବିଭକ୍ତକ ମୋଟ ସମୟ। ତାମାନେ ମୋଟ ସମୟରେ ସେ କେତେ ଦୂରତା ଅତିକ୍ରମ କରିଛି, ସେଇଟା ହେଉଛି ଆମର ହାରାହାରି ବେଗ।
ବେଗ।
ବୁଝିହେଲା? ତାପରେ ଆସିଲା ପରିବେଗର କଥା। ପରିବେଗ କ'ଣ ନା ସେ କହିଲେ ଏକ ନିର୍ଦ୍ଦିଷ୍ଟ ଦିଗରେ ଯଦି ଗୋଟିଏ ବସ୍ତୁର ବେଗ ହେଉଛି, ତାହେଲେ ସେଇଟା ହିଁ ହେଉଛି ତାର ପରିବେଗ। ପିଲାମାନେ, କ'ଣ ଫରକ ଆସିଲା ନା ବେଗ କହିଥିଲେ ଆମେ କ'ଣ ନା ଏକକ ସମୟରେ ସେ କେତେ ଦୂରତା ଅତିକ୍ରମ କରୁଛି, କିନ୍ତୁ ପରିବେଗ ହେଉଛି କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ସେ କେତେ ବେଗରେ ସେଇଟା ହେଉଛି ଆମର ପରିବେଗ।
ଗତି କରିଛି,
ସେଥିପାଇଁ ପିଲାମାନେ, ଆମେ ପରିବେଗ ପାଇଁ ସୂତ୍ର କ'ଣ କହିଲେ ନା ବିସ୍ଥାପନ ବାଇ ସମୟ। କାରଣ ବିସ୍ଥାପନ ହେଉଛି ଗୋଟେ ଦିଗର ସୂଚନା ଦିଏ, ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ତା ଦୂରତା, ସର୍ବନିମ୍ନ ଦୂରତା। ତାହେଲେ ପରିବେଗର ସୂତ୍ର କ'ଣ ହେଇଗଲା? ବିସ୍ଥାପନ ବିଭକ୍ତକ ତାହେଲେ ହାରାହାରି ପରିବେଗ ବି ଆମେ ଏମିତି ବାହାର କରିପାରିବା, ବିସ୍ଥାପନ ବାଇ ସମୟ।
ସମୟ।
ବୁଝିହେଲା? ଯିବା ନେକ୍ସଟକୁ। ଠିକ ଅଛି, ତାହେଲେ ପିଲାମାନେ ଚାଲ ଆମେ ପ୍ରଥମ କୋଶ୍ଚିନ୍କୁ ଯିବା। ପ୍ରଥମ କୋଶ୍ଚିନ୍ ତୁମକୁ କ'ଣ ପଚାରିଲା, ତ ଟିକେ ପଢ ଭଲ ଭାବେ ପିଲାମାନେ। କ'ଣ କହିଲା ନା କୋଶ୍ଚିନ୍ ନମ୍ବର 1ରେ କହିଲା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ କେଉଁଟି ଭୁଲ ପ୍ରକାଶ କର। ଠିକ ଅଛି, ଯିବା କୋଶ୍ଚିନ୍ଟିକୁ ପଢିବା, ସେଟା ଗୋଟେ ସେଇ ଯୋଉ ଉକ୍ତିଟା ଠିକ କି ଭୁଲ ଆମେ କହିବା। ହେଲା, ଆମ କନସେପ୍ଟକୁ ବ୍ୟବହାର କରିକି। ଠିକ ଅଛି, ଦେଖ ପ୍ରଥମେ କ'ଣ କହିଲା ନା ବିସ୍ଥାପନ କେବେ ହେଲେ ଶୂନ୍ୟ ହେବ ନାହିଁ। ତ ପିଲାମାନେ, ଆମେ କହିଛେ ଯଦି ଗୋଟେ ବସ୍ତୁ ଏମିତି ଏ ବିନ୍ଦୁରୁ ବାହାରିକି ଯାଇକି ବି ବିନ୍ଦୁରେ ପହଞ୍ଚିଲା, ନା ଏ ବିନ୍ଦୁ, ଏଟା ହେଲା ବି ବିନ୍ଦୁ।
ବି ବିନ୍ଦୁରେ ପହଞ୍ଚିଲା ବି ବିନ୍ଦୁ।
ଯଦି ମୁଁ କହିବି ବସ୍ତୁଟି ଏ ବିନ୍ଦୁରୁ ବାହାରିକି ବି ବିନ୍ଦୁକୁ ଗଲା, ପୁଣି ବି ବିନ୍ଦୁରୁ ଆସିଲା ଏ ବିନ୍ଦୁକୁ, ତାହେଲେ ଏଠି ଦୂରତା ସିନା କ'ଣ ହେଇଯିବ ନା ଦୂରତା କ'ଣ ହେଇଯିବ? ଦୂରତା କ'ଣ ହେଇଯିବ ନା ଦୂରତା ସମାନ ଏ ବି ପୁଣି କ'ଣ ହେଇଯିବ ନା ବି ଏ।
ଏ ବି ବି ଏ।
ତା ମାନେ ଏ ବି ରୁ କେତେ ଗଲା, ପୁଣି ବି ହେଇଯିବ ଦୂରତା।
ବି ରୁ ଏ ରୁ କେତେ ଆସିଲା? ଦୂରତା।
କିନ୍ତୁ ବିସ୍ଥାପନ କ'ଣ ହବ ନା ଯେହେତୁ ତାର ଆଦ୍ୟ ବିନ୍ଦୁ ପ୍ରାନ୍ତ
ବିନ୍ଦୁ ଦିଟାକ ସମାନ, ଶୂନ୍ୟ ହେଇଯିବ।
ତାହେଲେ ବିସ୍ଥାପନ କେତେ? ତାହେଲେ ବିସ୍ଥାପନ ଶୂନ୍ୟ ହେଇପାରିବ। ଯେ କୌଣସି ବସ୍ତୁର ବିସ୍ଥାପନ ଶୂନ୍ୟ ହେଇପାରିବ।
ହେଇପାରିବ।
ଯଦି ସେ ବସ୍ତୁଟି ଯୋଉ ବିନ୍ଦୁରୁ ବାହାରିଛି ସେ ଦୂରତା ଅତିକ୍ରମ କରି ପୁଣି ଦୂର
ସେଇ ବିନ୍ଦୁରେ ଆସି ପହଞ୍ଚିଛି,
ତା ପାଇଁ ବିସ୍ଥାପନ ଶୂନ୍ୟ ହେଇପାରିବ। କିନ୍ତୁ ସେ କ'ଣ କହିଲେ ନା ବିସ୍ଥାପନ କେବେ ହେଲେ ଶୂନ୍ୟ ହେଇପାରିବନି। ପିଲାମାନେ, ତୁମେ କୁହ ଉକ୍ତିଟା ଠିକ ନା ଭୁଲ?
ଭୁଲ ହବ।
ଭୁଲ ହବ, କାରଣ ଆମର ବିସ୍ଥାପନ ଶୂନ୍ୟ ହେଇପାରୁଛି। ତାହେଲେ ୟା ପାଇଁ ଉତ୍ତର କ'ଣ ହେଇଗଲା ନା ତାମାନେ ବିସ୍ଥାପନ ଶୂନ୍ୟ ହେଇପାରିବ।
ଭୁଲ।
ଯଦି ଦୂରତା କହିଥାନ୍ତା ତାହେଲେ ଦୂରତା ଶୂନ୍ୟ ହେଇପାରିବ ବୁଝିହେଲା?
ନାହିଁ।
ଠିକ ଅଛି, ଦ୍ୱିତୀୟରେ କ'ଣ କହିଲା ନା ବିସ୍ଥାପନର ପରିମାଣ ଅତିକ୍ରାନ୍ତ ଦୂରତାର ପରିମାଣ ଠାରୁ କେବେ ହେଲେ ଅଧିକ ହେବ ନାହିଁ। ଠିକ ଅଛି ପିଲାମାନେ, ଆମେ ଆଲୋଚନା କରିବା। ମନେକର ଏ ରୁ ବାହାରିକୁ ବି କୁ ଯିବା ପାଇଁ ସେ କେତେ ବାଟ ଅତିକ୍ରମ କଲା ନା ଅତିକ୍ରମ କଲା।
60 କିଲୋମିଟର
ପୁଣି ବି ରୁ ଆସିଲା କେତେ ନା ସେଇ
60 କିଲୋମିଟର।
ସେଇ ତାହେଲେ ତା ପାଇଁ କି ଦୂରତା କେତେ ହେଇଗଲା ନା 60।
60 କିଲୋମିଟର। ଏ ରୁ ବି କୁ ଯାଇଛି 60 କିଲୋମିଟର, ପୁଣି ବି ରୁ ଏ କୁ ଯାଇଛି ପୁଣି 60 କିଲୋମିଟର, ହେଲେ 120 କିଲୋମିଟର।
ହଁ, ବିସ୍ଥାପନ ଏଠି କେତେ ହେଲା ନା ବିସ୍ଥାପନ ଡିସପ୍ଲେସମେଣ୍ଟ କ'ଣ ହେଇଗଲା ନା ଶୂନ ହେଇଗଲା।
ଜିରୋ
ବୁଝିଗଲା? କେତେ? 0
କିଲୋମିଟର।
ଦୂରତାଠୁ କମ ହେବ କିମ୍ବା ସମାନ ହେବ, ହେଲେ କେବେ ତାଠୁ ଅଧିକ ହବ ନାହିଁ। କାହିଁକି ତୁମେ ମାନେ ତା ଡେଫିନେସନକୁ ଯାଉନ? ବିସ୍ଥାପନ କ'ଣ କହିଛି ନା ବସ୍ତୁ ଅତିକ୍ରାନ୍ତ କରିଥିବା ସର୍ବନିମ୍ନ ଦୂରତା। ଯଦି ସର୍ବନିମ୍ନ ଦୂରତା ହୁଏ, ତାହେଲେ ସେ ଦୂରତାଟା କେବେ ଅଧିକ ହେଇପାରିବ କି? କେବେ ହେଇପାରିବ ନାହିଁ। ଯଦି ହବ ତା ସହିତ ସମାନ ହବ, ନହେଲେ ତାଠାରୁ ସାନ ହବ। କେବେ ହେଲେ ଦୂରତା ଠାରୁ ଅଧିକ ହବ ନାହିଁ। ତାହେଲେ ଏ ଉକ୍ତିଟି ଠିକ, କାରଣ ସେ କହିଛି ବିସ୍ଥାପନର ପରିମାଣ ଅତିକ୍ରାନ୍ତ ପରିମାଣ ଠାରୁ କେବେ ହେଲେ ଅଧିକ ହବ ନାହିଁ। ତାହେଲେ ପିଲାମାନେ, ଏଇ ଉକ୍ତିଟା କ'ଣ ହବ?
ଠିକ ହବ।
ମାରିଦେବା ଠିକ। ବୁଝିହେଲା? ବର୍ତ୍ତମାନ ଯିବା 2 ନମ୍ବର କ୍ୱେଶ୍ଚନ କୁ। ଚାଲ ଯିବା 2 ନମ୍ବର କ୍ୱେଶ୍ଚନ କୁ। 2 ନମ୍ବର କ୍ୱେଶ୍ଚନରେ କ'ଣ କହିଲା ଦେଖନ୍ତୁ ମ୍ୟାଡାମ। କହିଲା କେଉଁ ପରିସ୍ଥିତିରେ ହାରାହାରି ପରିବେଗର ପରିମାଣ ହାରାହାରି ବେଗ ସହ ସମାନ ହବ? ଠିକ ଅଛି ପିଲାମାନେ, ଆମେ ଆଲୋଚନା କରିବା। ଯେତେବେଳେ ବସ୍ତୁ କ'ଣ ହବ ନା ଯେତେବେଳେ ବସ୍ତୁ ଗୋଟିଏ ସରଳ ରେଖାରେ ଗତି କରିବ, ସରଳ କ'ଣ ହବ ନା ରେଖାରେ
ଗତି କରିବ।
ତ କ'ଣ ହବ ଗୋଟେ ସରଳ ରେଖାରେ ଗତି କଲେ? ଦେଖିବା ଟିକେ। ଗତି କରିବ। ସେତେବେଳେ କ'ଣ ହବ ନା ମନେକର ମ୍ୟାଡାମ ଏ ବିନ୍ଦୁରୁ ବାହାରିକି ସେ ବି ସରଳ ରେଖାରେ ଗତି କଲା।
ବିନ୍ଦୁରେ ପହଞ୍ଚିଲା,
ମନେକର ଏ ରୁ ବି ରୁ ଦୂରତା ହଉଛି କେତେ? 40 କିଲୋମିଟର। ତାହେଲେ ମୁଁ କହିଲି ଗୋଟେ ବସ୍ତୁଟିଏ ବାହାରିକି ଏ ବିନ୍ଦୁରୁ ବି ବିନ୍ଦୁକୁ ପହଞ୍ଚିଛି, ତାହେଲେ ସେଠି କେତେ ଦୂରତା ସେ ଅତିକ୍ରମ କରିଛି?
40 କିଲୋମିଟର।
40 କିଲୋମିଟର ଦୂରତା ଅତିକ୍ରମ କରିଛି। ଯଦି ମୁଁ ପଚାରିବି ତାର ବିସ୍ଥାପନ କେତେ, ଯେହେତୁ ଗୋଟିଏ ସରଳ ରେଖାରେ ସେ ଗତି କରୁଛି, ତା ବିସ୍ଥାପନ ମଧ୍ୟ ସେଇ ତା ମାନେ ଏଠୁ ଆମେ କ'ଣ ପାଇଲେ ନା ଦୂରତାଟା କ'ଣ ହଉଛି ନା ଦୂରତାଟା ସେଇ ବିସ୍ଥାପନ ସହିତ ସମାନ ହଉଛି।
40 କିଲୋମିଟର ହବ।
ଦୂରତା ସମାନ
ବିସ୍ଥାପନ।
କାରଣ କ'ଣ ନା ଯେହେତୁ ସେ ସରଳ ରେଖାରେ ଗତି
କରୁଛି, ଗୋଟେ ବସ୍ତୁ ସରଳ ରେଖାରେ ଗତି କରିବ, ସେଠି ଦୂରତାଟା ବିସ୍ଥାପନ ସହିତ ସମାନ ହେବ।
ଲେଖିଦେଲେ ଦୂରତା ସମାନ ତାହେଲେ ସେ ହେଇଗଲା କେତେ?
ବିସ୍ଥାପନ।
ସେଇ 40 କିଲୋମିଟର। ଯଦି ଦୂରତା ବିସ୍ଥାପନ ସହିତ ସମାନ ହେଲା, ପିଲାମାନେ ଟିକେ ଡେଫିନେସନକୁ ଯାଅ। ଦୂର ଆମେ ଦୂର ସେଠି ବେଗ କ'ଣ କହିଥିଲେ?
ବେଗ ହେଲା
ଦୂରତା ବାଇ ସମୟ, ଆଉ ପରିବେଗ ହଉଛି କ'ଣ?
ବିସ୍ଥାପନ ବାଇ ସମୟ।
ତ ପିଲାମାନେ ଦିଟା ଯାକ ସମାନ ଜିନିଷ କ'ଣ ନା ଦୂରତା ବାଇ ସମୟ,
ବିସ୍ଥାପନ ବାଇ ସମୟ।
ଯଦି ଦୂରତା ବିସ୍ଥାପନ ସମାନ ହେଇଗଲା, ତାହେଲେ ଦିଟା ଯାକ ଯାହା ବାହାରିବ ସମାନ ହିଁ ବାହାରିବ। ତା ମାନେ ଏଠି ଆମେ ଆଉ କ'ଣ କହିପାରିବା ନା ବେଗ ସମାନ ପରିବେଗ। ବେଗ ସମାନ କ'ଣ ହେଇଗଲା?
ପରିବେଗ।
ପରିବେଗ। କ'ଣ ପାଇଁ ବୁଝିପାରିଲ ତ? ତା ସୂତ୍ରରୁ ଆମେ ଜାଣିଲେ ବେଗର ସୂତ୍ର ହଉଛି କ'ଣ?
ଦୂରତା ବାଇ ସମୟ।
ପରିବେଗର ସୂତ୍ର ହେଲା ବିସ୍ଥାପନ ତାହେଲେ ଦୂରତାଟା ବିସ୍ଥାପନ ସହିତ ସମାନ।
ବାଇ ସମୟ।
ଯଦି ଆମେ ଦୂରତା ବାଇ ସମୟ ବାହାର କରିବା ଯେତିକି ବାହାରିବ, ବିସ୍ଥାପନ ବାଇ ସମୟ ବାହାର କରିବା ମଧ୍ୟ ସେତିକି ବାହାରିବ। ଯଦି ଦିଟା ଯାକ ସମାନ ବାହାରିବ, ତାହେଲେ ଆମର ବେଗ ସହିତ ପରିବେଗ ସମାନ ହେଇଗଲା। ଆମକୁ ପ୍ରଶ୍ନର ଉତ୍ତର ସେ କ'ଣ କହିଲା? କେଉଁ ପରିସ୍ଥିତିରେ ହାରାହାରି ପରିବେଗର ପରିମାଣ ହାରାହାରି ବେଗ ସହିତ ସମାନ ହେବ? ପିଲାମାନେ, କେଉଁ ପରିସ୍ଥିତିରେ? ବସ୍ତୁଟି ଯେତେବେଳେ
ସରଳ ରେଖାରେ ଗତି କରୁଥିବ,
କାରଣ ସରଳ ରେଖାରେ ଗତି କଲେ ତାର ଦୂରତା ବିସ୍ଥାପନ ସମାନ ତାହେଲେ ବେଗ ପରିବେଗ ମଧ୍ୟ ସମାନ ହେବ।
ସମାନ ହେବ,
ବୁଝି ହେଇଗଲା? ଠିକ ଅଛି। ନେକ୍ସଟ 3 ନମ୍ବର କ୍ୱେଶ୍ଚନ କ'ଣ କହିଲା ନା ଗୋଟିଏ ଯାନର ଓଡୋମିଟର ଯନ୍ତ୍ର କ'ଣ ମାପେ? ତ ପିଲାମାନେ, ବଡ଼ ବଡ଼ ଟ୍ରକ୍, ବସ୍, ଯେକୌଣସି ଯାନ ତୁମେ ଦେଖ, ସେଥିରେ ଦିଟା ମେସିନ୍ ଲାଗିଥାଏ। ଗୋଟେକୁ କୁହନ୍ତି ସ୍ପିଡୋମିଟର, ଗୋଟେକୁ କୁହନ୍ତି ଓଡୋମିଟର। ତ ସ୍ପିଡୋମିଟର ପିଲାମାନେ କ'ଣ କରେ ନା ଗାଡ଼ିଟା କେତେ ବେଗରେ ଗତି କରୁଛି ତମକୁ ସେଟା ସୂଚନା ଦିଏ। ତାମାନେ ଘଣ୍ଟା ତମ ଗାଡ଼ିରେ ସ୍ପିଡ ଚଲାଉଛ, ସେ ଦେଖିବ ଗୋଟେ ଘଣ୍ଟାରେ ତୁମେ 80 କିଲୋମିଟର କି 180 କିଲୋମିଟର ଏଇଭଳିଆ ଦେଖେଇବ। ସେଟା କ'ଣ ଦେଖେଇବ? ତାର ବେଗ। କିନ୍ତୁ ଓଡୋମିଟର କ'ଣ କରେ ନା ସେଇ ବେଗରେ ସିନା ଗତି କରୁଛି, ହେଲେ କେତେ ଦୂରତା ଗତି କରୁଛି ସେଟା କିଏ ଦେଖାଏ?
ଓଡୋମିଟର।
ତାହେଲେ ଆର ଉତ୍ତର କ'ଣ ହବ?
ନା ଏ ଦୂରତା।
ହଁ, ଗୋଟିଏ ଯାନର ଓଡୋମିଟର କ'ଣ ମାପେ ନା ଦୂରତା, କେତେ ଦୂରତା
ଅତିକ୍ରମ କରିଛି ସେଇଟା ସେ ଦେଖାଏ।
ଅତିକ୍ରମ କରିଛି ସେଇଟାକୁ କିଏ ମାପେ?
ଓଡୋମିଟର।
ବୁଝିଲା? ଅତିକ୍ରମ ସେଇଟାକୁ ଆମର ମାପିଲା କିଏ?
କରିଛି ଓଡୋମିଟର।
ବୁଝିଲା ପିଲାମାନେ? ଦିଟା ଜିନିଷ ମନେ ରଖ, ଗୋଟିଏ ଗାଡ଼ିରେ ଦିଟା ଜିନିଷ ଲାଗିଥାଏ,
ଗୋଟେ ହେଲା ସ୍ପିଡୋମିଟର,
ଗୋଟେ ଓଡୋମିଟର। ସ୍ପିଡୋମିଟର କ'ଣ କରେ ନା ଗାଡ଼ିଟା କେତେ ବେଗରେ ଗତି କରୁଛି ମାପେ, କିନ୍ତୁ ଓଡୋମିଟର କ'ଣ କରେ ନା ସେ ଯୋଉ ବେଗରେ ସେ ଗତି କଲା, କେତେ ଦୂରତା ସେଇଟାକୁ ଯିଏ ମାପେ ସେଇ ଯନ୍ତ୍ରଟିର ନାମ ହେଉଛି ବୁଝିହେଲା?
ଅତିକ୍ରମ କଲା, ଓଡୋମିଟର।
ଯିବା ନେକ୍ସଟ କ୍ୱେଶ୍ଚନ କୁ। ଠିକ ଅଛି। ତ ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚନ ତୁମକୁ କ'ଣ ପଚାରିଛି, ପ୍ରଶ୍ନଟିକୁ ପଢ। ହଁ, ପ୍ରଶ୍ନଟି କ'ଣ କହିଲା ନା 100 ମିଟର ପରିଧି ବିଶିଷ୍ଟ ଗୋଟିଏ ବୃତ୍ତାକାର ପଥରେ ଜଣେ ଖେଳାଳି 20 ସେକେଣ୍ଡ ସମୟରେ ଥରେ ଘୁରି ପାରେ। ତାହେଲେ କ'ଣ ପଚାରିଛି ନା ତାହେଲେ ସେ 1 ମିନିଟ 10 ସେକେଣ୍ଡରେ କେତେ ଦୂରତା ଅତିକ୍ରମ କରିବ? ବହୁତ ସହଜ କ୍ୱେଶ୍ଚନ ପିଲାମାନେ, ଜଲ୍ଦି ଜଲ୍ଦି କରିବା ଷ୍ଟାର୍ଟ କର।
ସେ କ'ଣ କହିଲା ନା ଦେଖ, 100 ମିଟର ପରିଧି ସେ କେତେ ସମୟରେ ଅତିକ୍ରମ କରେ?
20 ସେକେଣ୍ଡରେ।
ତାହେଲେ ଏମିତି ମୁଁ ଲେଖିପାରିବି, 20 ସେକେଣ୍ଡରେ ସେ କେତେ ପଥ ଅତିକ୍ରମ କରୁଛି ନା 100 ମିଟର।
100 ମିଟର।
ବୁଝିହେଲା?
ହଁ।
20 ସେକେଣ୍ଡରେ ସେ 100 ମିଟର ପଥ ଅତିକ୍ରମ କରୁଛି।
100 ମିଟର।
ତାହେଲେ ପିଲାମାନେ, ଭେରି ସିମ୍ପଲ କ୍ୱେଶ୍ଚିନ୍ ମୁଁ ତୁମକୁ ପଚାରିବି, 1 ସେକେଣ୍ଡରେ ସେ କେତେ ପଥ ଅତିକ୍ରମ କରିବ ନା 100 ବିଭକ୍ତକ 20।
ଗୋଟେ ସେକେଣ୍ଡରେ ହେବ 100 ବିଭକ୍ତ 20।
କେତେ ମିଟର ହେଇଯିବ? ଯେ କେତେ ହବ ନା 20 20 ପଞ୍ଚା 100, ତା ମାନେ 5 ମିଟର।
ପଞ୍ଚା। 100। 5 ମିଟର।
ବୁଝିହେଲା?
ହଁ।
ତାହେଲେ ଗୋଟେ ସେକେଣ୍ଡରେ ସେ କେତେ ପଥ ଅତିକ୍ରମ କଲା?
5 ମିଟର।
5 ମିଟର। ପ୍ରଶ୍ନ ଆମକୁ କଣ ପଚାରିଛି ନା ଗୋଟେ ମିନିଟ 10 ସେକେଣ୍ଡ।
10 ସେକେଣ୍ଡ।
ତ ପିଲାମାନେ, ମତେ ଟିକେ କହିଲ, ଗୋଟେ ମିନିଟ 10 ସେକେଣ୍ଡକୁ ଯଦି ମୁଁ ସେକେଣ୍ଡରେ କନଭର୍ଟ କରିବି ତାହେଲେ ସେ କେତେ ହବ? ଜଲ୍ଦି ଜଲ୍ଦି କୁହ। ତାହେଲେ ଗୋଟେ ମିନିଟ
ଗୋଟେ ମିନିଟ ହେଲା 60 ସେକେଣ୍ଡ।
ପ୍ଲସ୍ ସିଏ ଦେଇଛି ତାହେଲେ ଇଏ ମିଶିକି ଆମର କେତେ ହେଇଗଲା?
ଆଉ 10 ସେକେଣ୍ଡ। 70 ସେକେଣ୍ଡ।
70 ତାହେଲେ ସେ ପଚାରିଲା ଏଇ 70 ସେକେଣ୍ଡରେ ସେ କେତେ ପଥ ଅତିକ୍ରମ ତାହେଲେ ଭେରି ସିମ୍ପଲ, କଣ ହେଲା ନା 70 ଇଣ୍ଟୁ 5।
କରିବ। 5।
ଯେ କେତେ ହେଇଗଲା? 350
ମିଟର।
ଦେଖ ପିଲାମାନେ, 7 ପଚାକୁ 35, ଗୋଟେ ଶୂନ ରହିଲା, ଗୋଟେ ଶୂନ ଲେଖିଦେଲି, ହେଇଗଲା ଆମର ଆନ୍ସର।
35।
ତାହେଲେ ସେ କେତେ ଦୂରତା ଅତିକ୍ରମ କଲା?
350
350 ମିଟର। ବୁଝିପାରିଲ କି ନାହିଁ? କଣ କହିଲା ନା 20 ସେକେଣ୍ଡରେ 100 ମିଟର ଅତିକ୍ରମ କରୁଛି, ଗୋଟେ ସେକେଣ୍ଡରେ କେତେ ଅତିକ୍ରମ କରିବ? 100 ବାଇ 20।
100 ବିଭକ୍ତ 20।
ଯିଏ ହେଇଗଲା ଆମର 5 ମିଟର।
5 ମିଟର।
ସେ ପଚାରିଛି ଗୋଟିଏ ମିନିଟ 10 ସେକେଣ୍ଡ, ଆମେ କଣ କରିବା ନା ତାକୁ ସେକେଣ୍ଡ ଗୋଟେ ମିନିଟ ହେଲା ଆମର 60 ସେକେଣ୍ଡ, ଆଉ ରହିଲା 10 ସେକେଣ୍ଡ।
ସେକେଣ୍ଡରେ କରିଦେବା। 10 ସେକେଣ୍ଡ।
ତାହେଲେ ସମୁଦାୟ ହେଇଗଲା କେତେ? 70 ତାହେଲେ 70 ସେକେଣ୍ଡରେ ସେ କେତେ ଅତିକ୍ରମ କରିବ ନା 70 ଗୁଣନ 5, ଯିଏକି ହେଇଗଲା 350 ବୁଝିହେଲା ପିଲାମାନେ ଦୂରତା?
70 ସେକେଣ୍ଡ। 5। 350 ମିଟର।
ଠିକ ଅଛି, ନେକ୍ସଟ କଣ ପଚାରିଲା?
ତାର ବିସ୍ଥାପନ କେତେ?
କହିଲା ତାହାର ବିସ୍ଥାପନ କେତେ?
କେତେ?
ଟିକେ ପିଲାମାନେ ଦେଖ, ସେ କଣ କହିଛି ନା ଗୋଟେ ବୃତ୍ତାକାର ପଥରେ ସେ ଘୁରୁଛି।
ବୃତ୍ତାକାର ପଥ କହିଛି, ହଁ।
ଏଇ ବୃତ୍ତାକାର ପଥରେ ସେ ଘୁରୁଛି, ହେଲା? ତାହେଲେ ଗୋଟେ ବସ୍ତୁ ଏଇ ବୃତ୍ତାକାର ପଥରେ ଘୁରୁଛି, ବିସ୍ଥାପନ କହିଲେ କଣ ନା ଆମର ସର୍ବନିମ୍ନ ଦୂରତା କି ନା ତାର ବ୍ୟାସ।
ସର୍ବନିମ୍ନ ଦୂରତା। ବ୍ୟାସ।
ତାର ବ୍ୟାସ ମାନେ ଏ ଆଉ ବି।
ବି।
ଦେଖ ପିଲାମାନେ, ଏ ବିନ୍ଦୁରୁ ବାହାରିକି ଆସିକି ସେ ଏମିତି ଘୁରିବାକୁ ତାକୁ ଯେତିକି ସମୟ ଲାଗୁଛି ସେଇଟା ହଉଛି କଣ ତାର ଦୂରତା।
ଦୂରତା।
ମାନେ ସେ ଆକ୍ଚୁଆଲି ସେତିକି ପଥ ଅତିକ୍ରମ କରୁଛି। କିନ୍ତୁ ବିସ୍ଥାପନ କହିଲେ କଣ ନା ଆମେ କହିଛନ୍ତି ସର୍ବନିମ୍ନ ସର୍ବନିମ୍ନ ଦୂରତା ତାର କାହା ସହିତ ସମାନ ହବ?
ସର୍ବନିମ୍ନ ଦୂରତା।
ବ୍ୟାସ ସହିତ ସମାନ ହବ।
ବ୍ୟାସ ସହିତ ସମାନ।
ସେ ବ୍ୟାସକୁ ଆମେ କଣ କୁହନ୍ତି? 2R।
2R।
ଯଦି ରେଡିୟସ୍ R ହୁଏ ତାର ବ୍ୟାସ କଣ ହବ?
2R।
2R ହବ। ବୁଝି ହେଇଗଲା? ଠିକ ଅଛି। ତାହେଲେ ସେ ପଚାରିଛି ଏଇ ଯୋଉ 2R ବା AB ର କେତେ ଦୂରତା ହବ। ଆମେ ଆରମ୍ଭ କରିବା କରିବାକୁ। ପିଲାମାନେ, ଆମକୁ ପ୍ରଶ୍ନରେ ଦେଇଛି, କଣ ଦେଇଛି ନା ପରିଧି ଦେଇଛି। ପରିଧି ଦେଇଛି 100 ମିଟର।
ମିଟର।
ତାହେଲେ ପିଲାମାନେ ଟିକେ ମନେ ପକେଇଲ, ଯଦି ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ R ହୁଏ ତାର ଯୋଉ ପରିଧିର ସୂତ୍ର କଣ ଆମର ହୁଏ? 2 ପାଇ R ହୁଏ। ତାହେଲେ ଇନଡାଇରେକ୍ଟଲି ଆମକୁ କଣ ଦେଲା ନା 2 ପାଇ R, ଯେ କେତେ ଦେଲା?
100 ମିଟର।
100 ମିଟର। ଆମକୁ 2R ଦରକାର, ଆମେ 2R ରଖିଦେବା। ଆଉ କଣ କରିବା ନା ପାଇକୁ ସେପଟେ ହରିଦେବା। ତାହେଲେ ଇଏ ହେଇଗଲା 100 ବାଇ ପାଇ ହେଇଗଲା ଏତିକି ମିଟର। ତାପରେ ଆମେ ଜାଣିଛେ ପାଇର ମୂଲ୍ୟ ହଉଛି 22 ବିଭକ୍ତକ 7, 22 ବିଭକ୍ତକ 7।
22 ବାଇ 7। 7।
ଠିକ ଅଛି, ଆକୁ କଣ କରିବା ନା 100, ପିଲାମାନେ ଦେଖ, 22 ବିଭକ୍ତକ 7 ଅଛି, ଉପରକୁ ଗଲେ କଣ ହେଇଯିବ ନା 7 ବିଭକ୍ତକ 22 ହେଇଯିବ।
7 ଅଛି। 7 ବାଇ
ତାହେଲେ ଇଏ ହେଇଗଲା 100 ଇଣ୍ଟୁ 7 ଡିଭାଇଡେଡ ବାଇ 22।
22।
ତ ପିଲାମାନେ ଜଲ୍ଦି ଜଲ୍ଦି ୟାକୁ ହରଣ କରିକି ମତେ ଉତ୍ତର କୁହ କମେଣ୍ଟ ବକ୍ସରେ କେତେ ହବ। ତାହେଲେ ଇଏ ହେଇଯିବ ଆମର ପିଲାମାନେ ଦେଖିବ ହରଣ କରିକି 31.8 ଏତିକି କଣ ଏଇଟା କଣ ହେଲା ନା ତାର ବିସ୍ଥାପନ।
ଏତିକି ମିଟର। ବିସ୍ଥାପନ।
ବୁଝିହେଲା? ତାହେଲେ ବାହାର କରିଦେଲେ ଆମେ ଦିଟା ଯାକ ଜିନିଷ। ଦୂରତା ହେଲା ଆମର କେତେ?
350 ମିଟର।
350 ମିଟର। ବିସ୍ଥାପନ ହେଲା କେତେ ନା
31.8 ମିଟର।
ମିଟର। ବୁଝିହେଲା? ପିଲାମାନେ, ଯେତେବେଳେ ବୃତ୍ତାକାର ପଥରେ ଗୋଟିଏ ବସ୍ତୁଟେ ଅତିକ୍ରମ କରୁଛି, ତାହେଲେ ଯଦି ସେଠି ବିସ୍ଥାପନ ପଚାରେ, ସିମ୍ପଲି କଣ କରିବ? ତାର ବ୍ୟାସ ବାହାର କରିଦେବ, କାରଣ ତାର ବ୍ୟାସ ହିଁ ହଉଛି ତାଙ୍କ ଭିତରର ଦୂରତା।
ସର୍ବନିମ୍ନ
ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆମକୁ କଣ କହିଲା ଦେଖନ୍ତୁ। କହିଲା ସୁମନ୍ତ ବିଦ୍ୟାଳୟକୁ ଗଲାବେଳେ 20 କିଲୋମିଟର ପର ଆୱାର ବେଗରେ ଗାଡ଼ିରେ ଯାଏ। ତାମାନେ ସେ ଯେତେବେଳେ ବିଦ୍ୟାଳୟକୁ ଯାଉଛି କେତେ ବେଗରେ ଗଲା? 20 କିଲୋମିଟର ପର ଆୱାର। ତାମାନେ ଘଣ୍ଟାକୁ ସେ 20 କିଲୋମିଟର ତାପରେ କଣ କହିଲା ନା ବିଦ୍ୟାଳୟରୁ ଫେରିଲା ବେଳେ ତାହାର ଗାଡ଼ିର ବେଗ କେତେ ହେଇଗଲା?
ବେଗରେ ଯାଉଛି।
30 କିଲୋମିଟର ପର ଆୱାର। ତାହେଲେ ପଚାରିଲା ତାର ହାରାହାରି ବେଗ କେତେ ହବ? ବାହାର କରିବା। ମନେକର ପିଲାମାନେ ଦେଖ, ଏଠି ସେ କହିଲେ କି ଘରୁ ବିଦ୍ୟାଳୟକୁ ଗଲା ଏତିକି ବେଗରେ, ବିଦ୍ୟାଳୟରୁ ଘରକୁ ଆସିଲା ଏତିକି ବେଗରେ। ଆମକୁ ସେଠି ଦୂରତା ଜଣା ନାହିଁ। ମନେକର ଆମେ କଣ କରିବା ନା ମନେକର ଲେଖିଦେବା କଣ ନା ମନେକର ଦୂରତା, ମନେକର ଘରଠୁ ବିଦ୍ୟାଳୟକୁ ଦୂରତା କେତେ ନା ମନେକର ସେ ଦୂରତାକୁ ଆମେ x କ'ଣ ନେଇଗଲେ ନା ଦୂରତା ସମାନ x kilometre ହେଇଗଲା।
ଦୂରତାକୁ x ନେଇଯିବା। ନେଇଯିବା। metre
ପିଲାମାନେ, ଆମକୁ ଜଣା ନାହିଁ କେତେ ଦୂରତା। ମନେକର ଆମେ କ'ଣ ନେଲେ?
X ନେଇଛେ।
କିଲୋମିଟର ବୋଲିକି ନେଲେ। ଯଦି ମୋ ଘରଠାରୁ ମୋ ବିଦ୍ୟାଳୟର ଦୂରତା ହେଉଛି x kilometre, ତାହେଲେ ପିଲାମାନେ, ବିଦ୍ୟାଳୟଠୁ ଘରକୁ ଦୂରତା ମଧ୍ୟ କ'ଣ ହବ? ସେଇ x kilometre ହବ। ବୁଝିହେଲା? ତାହେଲେ ଠିକ ଅଛି। ତାହେଲେ ଦୂରତା ହେଇଗଲା ବର୍ତ୍ତମାନ ଆମର x ତାହେଲେ ଦେଖିବା ସେ ଯୋଉ x kilometre ବାଟ ଅତିକ୍ରମ କରିବା ପାଇଁ ତାକୁ କେତେ ସମୟ ଲାଗୁଛି।
kilometre.
ତାହେଲେ ପ୍ରଥମେ ଲେଖିବା ତାକୁ ଯିବାକୁ ସମୟ ଲାଗେ କେତେ ନା ଯିବାକୁ
ସମୟ ହେଲା 20 କିଲୋମିଟର ପର ଆୱାର।
ଯିବାକୁ ସମୟ ଲାଗେ, ସମୟ ଲାଗେ ସମାନ, ଲାଗେ ସମାନ। କେମିତି ବାହାର କରିବା ପିଲାମାନେ ଟିକେ ଦେଖ। ଆମେ କ'ଣ ଜାଣିଛନ୍ତି ନା ବେଗ କ'ଣ?
ଦୂରତା ବାଇ ସମୟ।
ସମାନ ଆମର କ'ଣ ହୁଏ ନା
ଦୂରତା ବାଇ ସମୟ।
ଦୂରତା
ବିଭକ୍ତକ ସମୟ।
ହେଲା? କ'ଣ ହୁଏ? ଦୂରତା ବିଭକ୍ତକ ତାର ସୂତ୍ର ଯୋଉଟା ଆମେ ଫାର୍ଷ୍ଟ ସ୍ଲାଇଡରେ ପିଲାମାନେ ଆଲୋଚନା କରିଥିଲେ।
ସମୟ।
ଯଦି ମୁଁ ଏଠି ସମୟ ବି ବାହାର କରିବି, କ'ଣ ବାହାର କରିବି?
ସମୟ।
ତାହେଲେ ସେ କ'ଣ ହେଇଯିବ ନା ଦେଖ, ଏଇ ବେଗଟା ଏଠିକି ପଳେଇ ଆସିଲା, ସମୟ ଏଠିକି ପଳେଇ ଆସିଲା, ତାମାନେ ସମୟ ଏଠିକି ପଳେଇବ,
ବେଗଟା ଏଠିକି ପଳେଇ ଆସିବ। ଦୂରତା ବାଇ ବେଗ।
ଦୂରତା ବାଇ ବେଗ।
ବେଗ।
ଦୂରତା
ବିଭକ୍ତକ ବେଗ।
ବେଗ ହେଇଯିବ। ବୁଝିହେଲା ନା କିଛି ଡାଉଟ ରହିଲା? ପିଲାମାନେ ଦେଖ, ଆମେ ବେଗର ସୂତ୍ର ଜାଣିଛନ୍ତି ଦୂରତା ଯଦି ଆମକୁ ସମୟ ବାହାର କରିବାକୁ ଦିଏ ତାହେଲେ ସେ କ'ଣ ହେଇଯିବ ନା ସମୟ ସମାନ ଦୂରତା
ବିଭକ୍ତକ ସମୟ। ବିଭକ୍ତକ ବେଗ।
ବୁଝିହେଲା? ଠିକ ଅଛି। ବର୍ତ୍ତମାନ ଏଇ ଯୋଉ ଆମେ ସମୟ ଲାଗେ ବାହାର କରିବା, ଆମକୁ ଦୂରତା ଜଣା ଅଛି, ବେଗ ଜଣା ଅଛି। ତାହେଲେ ଯିବା ପାଇଁ ସେ କହିଛି, ଗଲା ବେଳକୁ ତାର ବେଗ ହଉଛି 20 କିଲୋମିଟର ପର ଆୱାର। ତାହେଲେ ତା ପାଇଁ କି ସମୟ କେତେ ହେଇଯିବ ନା ସମୟ ହଉଛି ଦୂରତା ବିଭକ୍ତକ ବେଗ।
20 କିଲୋମିଟର।
ବେଗ ହଉଛି କେତେ? 20 କିଲୋମିଟର। ଆମେ କ'ଣ ବାହାର କରୁଛେ? ସମୟ ବାହାର କରୁଛେ। ସମୟଟା ଏଠି କୋଉଠି ଦେଇଛି? ଆୱାରରେ ଦେଇଛି। ତାହେଲେ ଇଏ ହେଇଗଲା x Bai 20 hour. ବୁଝିହେଲା ପିଲାମାନେ? ଠିକ ଅଛି। ତାହେଲେ ଦେଖିବା ୟା ପାଇଁ କି ଫେରିବା ବେଳକୁ ତାକୁ କେତେ ସମୟ ଲାଗୁଛି, କାରଣ ତା ବେଗରେ ପରିବର୍ତ୍ତନ ଅଛି। 20 କିଲୋମିଟର ପର ଆୱାର ଯାଉଥିଲା, ଆସୁଛି।
30 କିଲୋମିଟର ପର ଆୱାର ହେଇଛି
ତାହେଲେ ଦେଖିବା ଆସିବା ସମୟ କ'ଣ ନା ଆସିବାକୁ ସମୟ,
ବା ସମୟ
ସମୟ ଲାଗେ ସମାନ, ସମୟ ଲାଗେ ସମାନ କେତେ ହବ ବାହାର କରିବା। ଲାଗେ କେତେ ହେଇଯିବ?
ସମୟ
ସେମିତି ଦୂରତା ବିଭକ୍ତକ ବେଗ। ପିଲାମାନେ ଦେଖ, ବେଗ କେତେ ଦେଇଛି?
30 କିଲୋମିଟର ପର ଆୱାର।
ତାହେଲେ ବେଗ ଏଠି କେତେ ହେଇଯିବ ନା 30
କିଲୋମିଟର ଆୱାର। ଯଦି ସମୟ
ତାହେଲେ ଯିବା ପାଇଁ ତାକୁ ସମୟ ଲାଗିଲା x Bai 20, ଆସିବା ପାଇଁ ସମୟ ଲାଗିଲା x Bai 30। ତାହେଲେ ପିଲାମାନେ ତମେ ଭାବୁଥିବ କି ମ୍ୟାଡାମ ଦୂରତା କାହିଁକି ବାହାର କରୁଛନ୍ତି, ମନ ଦୂରତା ତ ଦେଇନି, ତାକୁ x ନେଇଗଲି, ସମୟକୁ ବାହାର କରିନି, କ'ଣ ଏହାର ସମ୍ପର୍କ? ସମ୍ପର୍କ ଅଛି। ପ୍ରଶ୍ନରେ ତୁମକୁ ପଚାରିଛି କ'ଣ? ହାରାହାରି ବେଗ। ତାହେଲେ ହାରାହାରି ବେଗର ସୂତ୍ର ଆମକୁ କ'ଣ କହୁଛି ନା ମୋଟ ଦୂରତା ବିଭକ୍ତକ ଯେହେତୁ ପ୍ରଶ୍ନରେ ଆମକୁ ସମୟ ଦେଇନଥିଲା, ଆମେ ସମୟ ବାହାର କରିବା, କାରଣ ଆମକୁ ଦରକାର କେତେ ସମୟ।
ସମୟ।
ତାହେଲେ ଠିକ ଅଛି, ଯିବା ପାଇଁ ତାକୁ ଏତିକି ସମୟ ଲାଗିଲା, ଆସିବାକୁ ତାକୁ ଏତିକି ସମୟ ଲାଗିଲା। ତାହେଲେ ମୁଁ ବାହାର କରିଦେବି ବର୍ତ୍ତମାନ ମୋଟ କ'ଣ ବାହାର କରିଦେବି?
ସମୟ। ମୋଟ ସମୟ।
ଦେଖିବା ସେ ମୋଟ ସମୟ କେତେ ହେଇଯିବ। ତାହେଲେ ମୋଟ ସମୟ ହେଇଗଲା କେତେ ନା x by 20 plus
x by 30।
30 ହେଲା। ତାହେଲେ ଆକୁ ସଲ୍ୟୁସନ କଲେ ପିଲାମାନେ ୟାର ଲସାଗୁ ହେଇଯିବ ତୁମର 20 30 ମାନେ 3x plus 30 ଦୁଣେ ମାନେ ଯିଏ ହେଇଗଲା ଆମର କେତେ ନା 5x Bai 60।
60, 2x।
ଆକୁ ହରିଲେ କେତେ ହେଇଯିବ ନା x Bai 20। ଦେଖ 5 କେ 5 12 60 ହେଲା।
x by 12
X by 12 କ'ଣ ବାହାର କରୁଛେ? ସମୟ।
ସମୟ।
ତାହେଲେ x by 12 ବୁଝିହେଲା ପିଲାମାନେ ଏତିକି ପର୍ଯ୍ୟନ୍ତ?
hour.
ଯଦି ଏତିକି ପର୍ଯ୍ୟନ୍ତ ବୁଝିହେଲା ତାହେଲେ ଓକେ ଲେଖ, ଯଦି କିଛି ଡାଉଟ୍ ହେଲା ପଚାର। ହେଲା, କ'ଣ କଲେ ଆମେ ଯିବା ପାଇଁ କି ସମୟ ବାହାର କଲେ, ଆସିବା ପାଇଁ କି ସମୟ ବାହାର କଲେ, ତାହେଲେ ମୋଟ ସମୟ ବାହାର କରିଦେଲେ କେତେ? X
by 12, x by 12 hour.
X by 12 hour. ବର୍ତ୍ତମାନ ଆମେ କ'ଣ ବାହାର କରିବା ନା ହାରାହାରି ବେଗ।
ବେଗ।
ତାହେଲେ କ'ଣ ବାହାର କରିବା ବର୍ତ୍ତମାନ? ହାରାହାରି ବେଗ।
ବେଗ।
ହାରାହାରି ବେଗ।
ବେଗ।
ହାରାହାରି ବେଗ। ତା ପାଇଁ କି ସୂତ୍ର ପିଲାମାନେ ତୁମେ ଜାଣିଛ କ'ଣ ନା ମୋଟ ଦୂରତା ବାଇ ମୋଟ ସମୟ। ମୋଟ ଦୂରତା
ଦୂରତା ବିଭକ୍ତକ ମୋଟ ସମୟ।
ବିଭକ୍ତକ
ମୋଟ ସମୟ।
ମୋଟ ହେଇଗଲା।
ସମୟ
ତାହେଲେ ଆମ ପାଖକୁ ଦିଟା ଯାକ ଜିନିଷ ଅଛି, ପକେଇଦବା।
ପକେଇଦବା।
ଦେଖନ୍ତୁ, ମୋଟ ଦୂରତା ଘରଠୁ ବିଦ୍ୟାଳୟକୁ ଗଲା x kilometre plus ବିଦ୍ୟାଳୟରୁ ଘରକୁ ଆସିଲା ତାହେଲେ ମୋଟ ଦୂରତା ହେଇଗଲା x plus x।
ସେଇ x kilometre.
ମୋଟ ସମୟ ଆମେ ବାହାର କରୁଛେ x Bai 12। ତାହେଲେ ଇଏ ହେଇଗଲା କ'ଣ ନା x Bai 12। ବୁଝିହେଲା ପିଲାମାନେ? ଠିକ ଅଛି। ବର୍ତ୍ତମାନ ଇଏ ଦେଖ ଆମର କ'ଣ ହେଇଗଲା, ଇଏ ଆମର କ'ଣ ହେଇଗଲା ନା 2x ହେଇଗଲା। ଇଏ ହେଲା ଆମର x plus x 2x divided by x by 12। ଆକୁ ଯଦି ଆମେ ସଲ୍ୟୁସନ କରିବା କ'ଣ ହେଇଯିବ ନା 2x into 12 ବିଭକ୍ତକ x। କାହିଁକି ପିଲାମାନେ ଦେଖ, ହରଣରେ ଥିଲା x Bai 12, ଯେତେବେଳେ ଉପରକୁ ଯିବ ସେ 12 ବାଇ x ହେଇଯିବ। ଏଠି ଗୋଟେ x ଗୋଟେ x କଟିଗଲା, ରହିଲା କେତେ ନା 12 ଦୁଣେକୁ 24। 24। ଆମେ କ'ଣ କରୁଛେ? ବେଗ ବାହାର କରୁଛେ। ତାହେଲେ କ'ଣ ହବ ତାର ଏକକ?
କିଲୋମିଟର ପର ଆୱାର।
ପାଇଗଲେ ଆନ୍ସର। କ'ଣ କହିଥିଲା ନା ହାରାହାରି ବେଗ କେତେ? ହାରାହାରି ବେଗ କେତେ ହେଇଗଲା?
24 kilometre per hour.
ତାହେଲେ ଏଇଟା ହେଇଗଲା ପିଲାମାନେ କ'ଣ ନା ଆମର ଆନ୍ସର ହେଇଗଲା। କ୍ଲିୟର? ପ୍ରଥମେ ଆମେ କ'ଣ କଲେ ନା ଦୂରତା ଜଣା ନଥିଲା, ତାକୁ ଆମେ x ନେଇଗଲେ, ଗୋଟେ ଅଜ୍ଞାତ ରାଶି ନେଲେ x। ତାପରେ କ'ଣ କଲେ ନା ଆମକୁ ସମୟ ବି ଜଣା ନଥିଲା କିନ୍ତୁ ବେଗ ଜଣା ଥିଲା। ସୂତ୍ର ବ୍ୟବହାର କଲେ କ'ଣ ନା ସମୟ ହେଉଛି ଦୂରତା ବାଇ ବେଗ। ତାହେଲେ ଦେଖିଲେ ଗଲା ବେଳକୁ ତାକୁ କେତେ ସମୟ ଲାଗିଲା, ଆସିଲା ବେଳକୁ ତାକୁ କେତେ ସମୟ ଲାଗିଲା। ତାହେଲେ ମୋଟ ସମୟ ହେଉଛି କ'ଣ ନା ସେଇ ଦିଟା ଯାକ ସମୟର ସମଷ୍ଟି ବାହାର କରିଦେଲେ ଯେ ହେଲା x Bai 12 hour ଘଣ୍ଟା। ତାପରେ କ'ଣ କଲେ ନା ହାରାହାରି ବେଗ, ସୂତ୍ର ହେଉଛି ମୋଟ ଦୂରତା ବାଇ ମୋଟ ସମୟ। ମୋଟ ଦୂରତା ହେଲା ଯିବା ପାଇଁ କି x, ଆସିବା ପାଇଁ କି x, 2x। ମୋଟ ସମୟ ଆମେ ବାହାର କରିଛେ। ତାହେଲେ କେତେ ବାହାରିଗଲା?
24 kilometre per hour.
Clear ହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆମକୁ କ'ଣ ପଚାରିଲା ନା କହିଲା ରାମବାବୁ ସକାଳୁ ଘରୁ ବାହାରି ପୂର୍ବ ଦିଗକୁ 2 କିଲୋମିଟର ଗଲେ ଏବଂ ସେଠାରୁ ସେଇ ବାଟ ଦେଇ ଘରକୁ ତାମାନେ ସେ ଯୋଉ ବାଟ ଦେଇକି ଗଲେ 2 କିଲୋମିଟର,
ଫେରି ଆସିଲେ। ସେଇ ବାଟ ଦେଇ ପୁଣି ଫେରି ଆସିଲେ।
ତାହେଲେ କ'ଣ ହେଲା ନା ଏହି ଦୂରତା ଅତିକ୍ରମ କରିବାକୁ ସେ ମୋଟ 40 ମିନିଟ ସମୟ ନେଇଥିଲେ। ହେଲେ ତାଙ୍କର ହାରାହାରି ବେଗ କେତେ ଆଉ ପରିବେଗ କେତେ କଳନା କରିବା। ଠିକ ଅଛି। ତାହେଲେ ସେ କ'ଣ କହିଲା ନା ଘରୁ ବାହାରିକି 2 କିଲୋମିଟର ଗଲେ, ତାପରେ କ'ଣ କଲେ ନା ସେଇ ବାଟରେ ଫେରି ଆସିଲେ। ତାହେଲେ ମତେ କୁହନ୍ତୁ ମୋଟ ଦୂରତା ଆମର କେତେ ହେଇଯିବ?
4 କିଲୋମିଟର।
ହଁ, କ'ଣ ହେଲା ନା ସେ ଗଲେ
2 କିଲୋମିଟର ଆସିଲେ ପୁଣି ସେଇ 2 କିଲୋମିଟର।
ହେଲା, ତାମାନେ ସେଇ ତାହେଲେ ଇଏ କ'ଣ ହେଇଗଲା ନା 2 କିଲୋମିଟର ପ୍ଲସ୍ 2 କିଲୋମିଟର, ଯେ ହେଇଗଲା କେତେ?
2 କିଲୋମିଟର। 4 କିଲୋମିଟର।
ତାହେଲେ ଇଏ ହେଇଗଲା କ'ଣ ନା
4 କିଲୋମିଟର।
ଆକୁ ଯଦି ଆମେ ମିଟରରେ କନଭର୍ଟ କରିବା କ'ଣ ହେଇଯିବ ନା 4000,
4000 ମିଟର।
କାରଣ ଗୋଟେ କିଲୋମିଟର ହଉଛି 1000 ମିଟର, 4 କିଲୋମିଟର ହେଇଗଲା
4000 ମିଟର।
ଠିକ ଅଛି। ତାପରେ ତାକୁ ସମୟ କେତେ ଲାଗିଛି? ସେ କହିଛି ସମୟ 40 ମିନିଟ।
40 ମିନିଟ ସମୟ ଲାଗିଛି।
ସମୟ କେତେ ଲାଗିଛି ନା ଲାଗିଛି ତାଙ୍କୁ
40 ମିନିଟ 40 ମିନିଟ।
ଆକୁ ଆମେ କ'ଣ କରିବା ନା ଠିକ ଅଛି।
ସେକେଣ୍ଡରେ କରିଦବା।
ଯଦି 40 ହେଲା ତାହେଲେ ଇନଟୁ ଗୋଟେ ମିନିଟ ପିଲାମାନେ 60 ସେକେଣ୍ଡ।
60 ସେକେଣ୍ଡ।
ତାହେଲେ ଆମେ 60 ମଲ୍ଟିପ୍ଲାଏ କରିଦେଲେ ଇଏ ଆମର କୋଉଠିକି କନଭର୍ଟ ହେଇଯିବ? ସେକେଣ୍ଡକୁ କନଭର୍ଟ ହେଇଯିବ। ତାହେଲେ ଦେଖ 6 ଚଉକୁ ଦିଟା ଦିଟା ଶୂନ,
24, ଶୂନ ଅଛି, 2400 ସେକେଣ୍ଡ।
କ୍ଲିୟର ହେଲା? ନେକ୍ସଟ କ'ଣ ପଚାରିଛି? ସେ କହିଛି ତାର ହାରାହାରି ବେଗ କେତେ? ତାହେଲେ ଆମେ ଜାଣିଛନ୍ତି ହାରାହାରି ବେଗର ସୂତ୍ର ହଉଛି ହାରାହାରି ବେଗ, ହାରାହାରି ତାହେଲେ ସେ ହାରାହାରି ବେଗର ସୂତ୍ର ମ୍ୟାଡମ କ'ଣ ନା
ବେଗ। ମୋଟ ଅତିକ୍ରାନ୍ତ ଦୂରତା ବାଇ ମୋଟ ସମୟ।
ତାହେଲେ ମୋଟ ଦୂରତା ସେ କେତେ ଅତିକ୍ରମ କଲେ? 4000 ମିଟର।
4000 ମିଟର।
କେତେ? 4000 ଡିଭାଇଡେଡ ବାଇ କେତେ ସମୟରେ ମୋଟ?
ମିଟର 2400 ସେକେଣ୍ଡ।
2400 ସେକେଣ୍ଡରେ। ବୁଝି ହେଇଗଲା?
ହଁ।
ଠିକ ଅଛି। ବର୍ତ୍ତମାନ ଦିଟା କଟିଲା, ଇଏ ହେଇଗଲା 10 ରେ କାଟିଲେ 4 କାଟିଲେ 10 44।
ଶୂନ, ଦିଟା ଶୂନ
ଇଏ କେତେ? 4 କାଟିଲେ 6 ଚଉ ତାହେଲେ ଇଏ ରହିଲା 10
24। 10 ବାଇ 6।
ଯିଏ ଧରିଲେ ଆସିବ କ'ଣ ନା 1.66 ମିଟର
ପର ସେକେଣ୍ଡ।
ତ ପିଲାମାନେ ତୁମେ ୟାକୁ ଡିଭାଇଡ କରିକି ଦେଖିବ ହେଲା କେତେ ଆସୁଛି। ତାହେଲେ ହାରାହାରି ବେଗ କେତେ ହେଇଗଲା?
1.66 metre per second.
ତାହେଲେ ସେ ଯୋଉ ଘରଠୁ ପୂର୍ବ ଦିଗକୁ ବାହାରିକି ଗଲେ ପୁଣି ଆସିଲେ କେତେ ବେଗରେ ନା 1.66
metre per second.
ତାହେଲେ ଇଏ ହେଇଗଲା ତୁମର କ'ଣ ନା ଆନ୍ସର 1। ଇଏ ହେଇଗଲା ତୁମର କ'ଣ ନା ଆନ୍ସର 1। 2 ରେ କ'ଣ ପଚାରିଛି ନା ଗୋଟେ କଥା କୁହନ୍ତୁ, ସେ ଘରଠୁ ବାହାରିକି 2 କିଲୋମିଟର ଗଲେ, ପୁଣି ସେ କ'ଣ କଲେ ସେଇ ବାଟରେ ଘରକୁ ଫେରିଲେ, ତାହେଲେ ମତେ କୁହନ୍ତୁ ବିସ୍ଥାପନ କେତେ ହବ?
ପରିବେଗ ପଚାରିଛି। ତାର ଆରମ୍ଭ ବିନ୍ଦୁ ଯାହା ଥିଲା ପୁଣି ସେଇ ବିନ୍ଦୁରେ ଆସିକି ସେ ପହଞ୍ଚିଲେ, ତାହେଲେ ବିସ୍ଥାପନ ଶୂନ୍ୟ
ହେଇଗଲା। ପିଲାମାନେ କ'ଣ ନା ଘରୁ ବାହାରିକି ସେ ଗଲେ, ପୁଣି ଆସି ସେ ଘରେ ପହଞ୍ଚିଲେ, ତାମାନେ ଯୋଉଠୁ ବାହାରିଥିଲେ ସେ ପୁଣି କ'ଣ କଲେ
ସେଇଠି ଆସି ପହଞ୍ଚିଲେ।
ତାହେଲେ ତାଙ୍କ ଆଦ୍ୟ ବିନ୍ଦୁ ଯୋଉଠି, ପ୍ରାନ୍ତ ବିନ୍ଦୁ ମଧ୍ୟ ହେଲେ ତା ପାଇଁକି ଆମେ କହିଛନ୍ତି ବିସ୍ଥାପନ କ'ଣ ହେଇଯାଏ ନା ତା ପାଇଁକି ଆମର ବିସ୍ଥାପନ ହେଇଯାଏ କ'ଣ ନା ବିସ୍ଥାପନ ହେଇଯାଏ ଆମର ଶୂନ।
ସେଇଠି। ବିସ୍ଥାପନ ଶୂନ। ଶୂନ।
ବିସ୍ଥାପନ ହେଇଗଲା ଆମର 0 ମିଟର ହେଲା।
ଶୂନ।
ଯଦି ବିସ୍ଥାପନ ଶୂନ, ତାହେଲେ ହାରାହାରି ପରିବେଗର ସୂତ୍ର ହଉଛି ତାହେଲେ ସିଏ ମଧ୍ୟ ପିଲାମାନେ କଣ ଶୂନ ହେଇଯିବ।
ବିସ୍ଥାପନ ବାଇ ସମୟ। ଶୂନ ହେଇଯିବ।
ତାହେଲେ ଆମେ ସେୟା ଲେଖିଦେବା ହାରାହାରି ପରିବେଗ, ହାରାହାରି
ପରିବେଗ,
ହାରାହାରି ପରିବେଗ କେତେ ହେଇଯିବ ନା ସେଇ ଶୂନ।
ସେଇ ଶୂନ ହେଇଯିବ।
କାରଣ ବିସ୍ଥାପନ
ତା ସୂତ୍ର ହେଲା ବିସ୍ଥାପନ ବାଇ ସମୟ। ଯଦି ବିସ୍ଥାପନ ଶୂନ ହେଲା, ତାହେଲେ ସେଟା ଶୂନ ହେଇଯିବ।
0 ମିଟର ପର ହେଇଗଲା ତୁମର ପିଲାମାନେ କ'ଣ ନା ଆନ୍ସର 2 ହେଇଗଲା।
ସେକେଣ୍ଡ। ହଁ।
ବୁଝିହେଲା ପିଲାମାନେ? ତାହେଲେ ଆମେ କ'ଣ ବାହାର କଲେ ନା ଦୂରତା କେତେ, ମୋଟ ଦୂରତା କେତେ ସମୟରେ, ସେମାନଙ୍କର ରେସିଓ ହଉଛି ଆମର କିଏ ନା ବେଗ, ଯିଏକି ହେଲା ଆମର କେତେ 1.66।
ହାରାହାରି ବେଗ। 66।
ବୁଝିହେଲା? ତାପରେ ବିସ୍ଥାପନ ସେ ପଚାରିଛି ହାରାହାରି ପରିବେଗ। ହାରାହାରି ପରିବେଗ ଜାଣିବାକୁ ହେଲେ ଆମକୁ ପ୍ରଥମେ ବିସ୍ଥାପନ ବାହାର କରିବାକୁ ପଡ଼ିବ। ଯେତେବେଳେ ଏଠି ଆରମ୍ଭ ବିନ୍ଦୁ ଯୋଉଟା, ପ୍ରାନ୍ତ ବିନ୍ଦୁ ସେଇଟା, ବିସ୍ଥାପନ ଶୂନ ହେଇଗଲା।
ଶୂନ।
ବିସ୍ଥାପନ ଶୂନ ମାନେ ପରିବେଗ କ'ଣ ହେଇଯିବ ନା ସମୟ ମାନେ ଶୂନ।
ଶୂନ ହେଇଯିବ। ଶୂନ ହେଇଯିବ।
ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନ କୁ। ଠିକ ଅଛି। ତାହେଲେ ନେକ୍ସଟ କ୍ୱେଶ୍ଚନ ଆମକୁ କ'ଣ କହିଲା ନା କହିଲା ଗୋଟିଏ କାରର ଓଡୋମିଟର ଯନ୍ତ୍ରର ପ୍ରାରମ୍ଭିକ ପାଠ୍ୟାଙ୍କ କ'ଣ ନା ପ୍ରାରମ୍ଭିକ ପାଠ୍ୟାଙ୍କ 600 କିଲୋମିଟର ଥିଲା। 2 ଘଣ୍ଟା ଯାତ୍ରା ପରେ ସେ କେତେ ହେଇଗଲା ନା ଅନ୍ତିମ ପାଠ୍ୟାଙ୍କ ହେଇଗଲା 1200 କିଲୋମିଟର। ତାହେଲେ କାରର ହାରାହାରି ବେଗ କେତେ? ତାହେଲେ ବାହାର କରିଦେବା ହାରାହାରି ବେଗ। ତାହେଲେ ଲେଖିଦେଲେ କ'ଣ ନା ଆମକୁ ଏଠି ବାହାର କରିବା ହାରାହାରି ବେଗ। ହେଲା, କ'ଣ ବାହାର କରିବା?
ହାରାହାରି ବେଗ କାଢିବା।
ବେଗ, ହାରାହାରି ତ ପିଲାମାନେ ଏଠି ଦେଖ, ଆମେ କ'ଣ କହିଛନ୍ତି?
ବେଗ।
ହାରାହାରି ବେଗର ସୂତ୍ର ହଉଛି ମୋଟ ବିଭକ୍ତକ ହେଲା।
ଅତିକ୍ରାନ୍ତ ଦୂରତା ମୋଟ ସମୟ।
ତାହେଲେ ମୋଟ ଅତିକ୍ରାନ୍ତ ଦୂରତା ଆମେ କ'ଣ ବାହାର କରିବା? ଦେଖ, ପ୍ରଥମରେ ଥିଲା କେତେ?
600
କିଲୋମିଟର। ପରେ ଯେତେବେଳେ 2 ଘଣ୍ଟା ପରେ ଦେଖିଲେ ସେ 1200 କିଲୋମିଟର ହେଇଛି। ତାହେଲେ ସେ କେତେ ଦୂରତା ଅତିକ୍ରମ କରିଛି? ଅତିକ୍ରମ କରିଥିବା ଦୂରତା ହଉଛି 1200 ମାଇନସ 600। ବୁଝିଗଲା? ଇଏ କୋଉଥିରେ ନା କିଲୋମିଟର।
କିଲୋମିଟରରେ।
କ୍ଲିୟର ହେଲା? ବିଭକ୍ତକ ସେ କହିଛି କେତେ ସମୟରେ?
2 ଘଣ୍ଟା।
ଘଣ୍ଟାରେ। ତାହେଲେ ସମୟ କେତେ କହିଲା ଆମକୁ?
2 ଆୱାର। ହଁ।
କ୍ଲିୟର? ତାପରେ 1200 ରୁ 600 ଗଲେ କେତେ?
600।
ଇଏ ଗଲା 600 କିଲୋମିଟର ବିଭକ୍ତକ ଆୱାର।
2 ଆୱାର।
କ୍ଲିୟର ପିଲାମାନେ? କଣ କଲେ ନା ମୋଟ ଅତିକ୍ରାନ୍ତ ଦୂରତା ବିଭକ୍ତକ ମୋଟ ସମୟ। ମୋଟ ଅତିକ୍ରାନ୍ତ ଦୂରତା କେତେ ହେଲା ନା 2 ଘଣ୍ଟା ପରେ ସେ 1200 ଦେଖେଇଲା, ପ୍ରଥମେ ଥିଲା 600। ତାହେଲେ ତାଙ୍କ ଭିତରର ବ୍ୟବଧାନ ହିଁ ହେଉଛି ମୋଟ ଦୂରତା। ବ୍ୟବଧାନ କେତେ ଗଲା? 1200 ମାଇନସ 600। କେତେ ସମୟରେ? 2 ଘଣ୍ଟାରେ। ତାହେଲେ ଇଏ ଗଲା 600 ବିଭକ୍ତକ 2 ଆୱାର। ତାହେଲେ 600 ବିଭକ୍ତକ 2 ଯେ କେତେ ଆମର ହୁଏ? 300। ଏକକ କଣ ହେଇଗଲା?
କିଲୋମିଟର ପର ଆୱାର।
ପର ଆୱାର। ତାହେଲେ ଇଏ ହେଲା ପିଲାମାନେ ତୁମର କଣ?
ହାରାହାରି ବେଗ।
ପଚାରିଥିଲା ହାରାହାରି ବେଗ, ବାହାର କରିଦେଲେ। ଦେଖିଲ ପିଲାମାନେ, ଏଠି ବି ମଧ୍ୟ ସେ କହିଛି ଓଡୋମିଟର। ସେ ଓଡୋମିଟର କଣ ଭାବୁଛି ନା କେତେ ଦୂରତା ବୁଝିହେଲା?
ଅତିକ୍ରମ କରିଛି।
ଆମେ ପ୍ରଥମରୁ କହିସାରିଛେ ଓଡୋମିଟର ଯନ୍ତ୍ର କଣ କରେ ନା ବସ୍ତୁଟି କେତେ ଦୂରତା ଅତିକ୍ରମ କରୁଛି ସେ ଏକୁ ମେଜର କରେ। ହେଲା କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚନ। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ତୁମକୁ କଣ କହିଲା ନା ଗୀତା ଏକ 50 ମିଟର ଦୈର୍ଘ୍ୟ ବିଶିଷ୍ଟ ପୋଖରୀରେ ପହଁରେ। କଣ କରେ ନା 50 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ପୋଖରୀରେ ସେ ପହଁରୁଛି। ହେଲେ କଣ ହବ ନା ପୋଖରୀର ଦୈର୍ଘ୍ୟ ଦିଗରେ ସେ କଣ କଲା ନା ସିଧା ଗୋଟେ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ପହଁରି ପୁଣି ସେଇ ପ୍ରାନ୍ତକୁ ସିଧାରେ କେତେ ସମୟରେ?
ଫେରି ଆସିଲା।
4 ମିନିଟରେ। ତାହେଲେ ସେ ପଚାରିଛି ତା ପାଇଁ କି ହାରାହାରି ବେଗ କେତେ ହବ, ପରିବେଗ କେତେ ହବ, ଗଣନା କର। ଠିକ ଅଛି, କରିଦେବା। ତ ପିଲାମାନଙ୍କର ଇଏ ତମର ହଉଛି ଗୋଟେ ପୋଖରୀ। ଏଇ ପୋଖରୀରେ କଣ କରୁଛି? ଗୀତା ସେ କହିଲା ଗୋଟିଏ ତାର ଦୈର୍ଘ୍ୟ, ତାହେଲେ ଏଇ ଯୋଉ ଦୈର୍ଘ୍ୟ କେତେ କହିଲା ନା 50 କହିଲା।
ପହଁରୁଛି। ମିଟର
ସେ କହିଲା ଏଇ ଯୋଉ 50 ମିଟର ଦୈର୍ଘ୍ୟକୁ ଗୀତା କଣ କଲା?
4 ମିନିଟରେ
ହଁ, 4 ମିନିଟ କଣ କଲା ନା ଏଇ ଏ ବିନ୍ଦୁରୁ ବାହାରି କଣ କଲା ନା ପହଁରି ପହଁରି ବି ପ୍ରାନ୍ତକୁ ଗଲା। ପୁଣି ବି ପ୍ରାନ୍ତରୁ କଣ କଲା ନା ପହଁରି ପହଁରି ଏ ଆସିଲା।
ପ୍ରାନ୍ତକୁ
ହେଲା? ତାହେଲେ କେତେ ସମୟରେ ନା ସେ ଯୋଉ ପହଁରିକି ଗଲା ପହଁରିକି ଆସିଲା କେତେ ମିନିଟ?
4 ମିନିଟରେ।
ତାହେଲେ ପଚାରିଛି ୟାରି ପାଇଁକି, ମାନେ ଏଇ କଣ୍ଡିସନ ପାଇଁକି ତାର ହାରାହାରି ବେଗ କେତେ, ହାରାହାରି ଆଶା କରୁଛି ପିଲାମାନେ ଏତେ କ୍ୱେଶ୍ଚିନ୍ ଆମେ ଡିସ୍କସନ କରିସାରିଲେଣି, ତାହେଲେ ଏ କ୍ୱେଶ୍ଚିନ୍ ମାନେ ନିଶ୍ଚିତ ଭାବରେ ତୁମେ ମାନେ ସଠିକ ଆନ୍ସର ଦବ ବୋଲିକି ମୁଁ ଆଶା କରୁଛି।
ପରିବେଗ କେତେ?
ତ ପ୍ରଥମେ ମୁଁ କରିବା ପୂର୍ବରୁ ତୁମେ ମାନେ ମତେ କରିକି ଆନ୍ସର କୁହ, ହାରାହାରି ବେଗ କେତେ ହେଲା, ଠିକ ଅଛି, ଆମେ ବାହାର କରିବା ମ୍ୟାଡାମ।
ହବ?
କଣ ବାହାର କରିବା? ପ୍ରଥମେ ହାରାହାରି ବେଗ ବାହାର କରିବା। ତାହେଲେ ଇଏ ହେଇଗଲା ଆମର କଣ ନା
ହାରାହାରି ବେଗ।
ହାରାହାରି ବେଗ।
ବେଗ।
ତାହେଲେ ହାରାହାରି ବେଗର ସୂତ୍ର ଆମେ ସବୁବେଳେ କହି ଆସିଛେ କ'ଣ ନା
ମୋଟ ଅତିକ୍ରାନ୍ତ ଦୂରତା ବିଭକ୍ତକ ମୋଟ ସମୟ।
ତାହେଲେ ଦେଖନ୍ତୁ ମ୍ୟାଡାମ, ଏ ବିନ୍ଦୁରୁ ଯୋଉ ବି ବିନ୍ଦୁକୁ ଗଲା, ସେ କେତେ ବାଟ ଗଲା?
50 ମିଟର। ପୁଣି
ପ୍ଲସ୍ ପୁଣି ବି ରୁ ଯୋଉ ଏ କୁ ଆସିଲା, ହେଲା ନା 50 ମିଟର।
ବି ପୁଣି 50 ମିଟର।
ତାହେଲେ ସେ ଗଲା ଯେତିକି ତାହେଲେ ମୋଟ ଦୂରତା କେତେ ହେଇଗଲା?
ଆସିଲା ସେତିକି। 100 ମିଟର।
50 ଯୁକ୍ତ 50। କେତେ ସମୟରେ?
4 ମିନିଟରେ।
ମିନିଟ ଅଛି ପିଲାମାନେ, ଆମେ ତାକୁ ସେକେଣ୍ଡରେ କନଭର୍ଟ କରିଦେବା, କାରଣ ଆମର ଏକକ ଆଇଦର ମିଟର ପର ସେକେଣ୍ଡ ହବ, ନହେଲେ ଯଦି ଏଠି ମିଟର ଅଛି, ଆମକୁ ସେକେଣ୍ଡରେ କନଭର୍ଟ କରିଦେଲେ ଇଜି ହେଇଯିବ।
କିଲୋମିଟର ପର ଆୱାର।
ତାହେଲେ 4 ମିନିଟ କହିଛି ମାନେ ଇଏ କେତେ ଗଲା ନା 4 ଗୁଣନ 60 କେତେ ନା
60। ସେକେଣ୍ଡ।
କ୍ଲିୟର ହେଲା? ତାପରେ ତାହେଲେ ମିଶେଇ ଦେଲେ ଇଏ ହେଇଗଲା ଆମର କ'ଣ ନା 100 ବିଭକ୍ତକ 6 ଚଉକୁ 24 ହେଲା
ମିଟର 240 ସେକେଣ୍ଡ।
6 ଚଉ 24, 240 ପିଲାମାନେ ଦେଖ, ଗୋଟିଏ ଶୂନ ଗୋଟିଏ ଶୂନ ଯଦି ମୁଁ ଆକୁ 2ରେ କାଟିବି, ତାହେଲେ ଇଏ ହେଇଗଲା 2 ପଞ୍ଚା 10, 12 ଦୁଣେକୁ 24 ମିଟର
ସେକେଣ୍ଡ। କଟିଗଲା। ପର ସେକେଣ୍ଡ।
ତ ପିଲାମାନେ, ତୁମେ ଆକୁ କ'ଣ କର ନା ଡିଭାଇଡ କରିକି ଲେଖ, ନହେଲେ ଏମିତି ଲେଖିଲେ ବି କିଛି ଅସୁବିଧା ନାହିଁ।
ଠିକ ଅଛି।
ଚଳିବ, ଲେଖିପାରିବ। ତାହେଲେ ଇଏ କେତେ ହେଇଗଲା?
ହାରାହାରି ବେଗ
5 ବିଭକ୍ତକ 12 ମିଟର ପର ସେକେଣ୍ଡ। ବୁଝିହେଲା? ଠିକ ଅଛି। ବର୍ତ୍ତମାନ ଯିବା ହାରାହାରି ପରିବେଗ। ତାହେଲେ ପିଲାମାନେ, ତୁମେମାନେ ତ ସମସ୍ତେ ଜାଣିଛ ହାରାହାରି ପରିବେଗର ସୂତ୍ର କ'ଣ ହୁଏ ନା ତାହେଲେ ମୁଁ ଲେଖିଥିଲି ହାରାହାରି ପରିବେଗ ସମାନ କ'ଣ ନା ହାରାହାରି ବେଗ ସମାନ ଆମର କ'ଣ ହୁଏ ନା
ବିସ୍ଥାପନ ବାଇ ସମୟ। ପରିବେଗ ବିସ୍ଥାପନ ବାଇ ସମୟ।
ତାହେଲେ ତୁମେମାନେ ମତେ ଏଠି କୁହ, ବିସ୍ଥାପନ କେତେ ହବ? ସେ କହିଛି କି ଏଇ
ଏ ରୁ ଯାଇକି ବି ରେ ପହଞ୍ଚିଲା, ପୁଣି ବି ରୁ ଯାଇକି ଏ ରେ ପହଞ୍ଚିଛି।
ବି ରେ ପହଞ୍ଚିଲା, ତାହେଲେ ତାର ଆଦ୍ୟ ବିନ୍ଦୁ ଯୋଉଠି,
ପ୍ରାନ୍ତ ବିନ୍ଦୁ ମଧ୍ୟ ସେଇଠି।
ତା ପାଇଁ ବିସ୍ଥାପନ କେତେ ହେଇଯାଏ?
ଶୂନ ହେଇଯିବ।
ଶୂନ ହେଇଯାଏ। ତାହେଲେ 0 ବିଭକ୍ତ 4
4 60, ଯୋଉଟା ସମୟ ଆମର।
ହଁ, ସେକେଣ୍ଡ। ଏଇଟା ହେଇଗଲା କ'ଣ? ମିଟର।
ମିଟର।
ତାହେଲେ 0 ବିଭକ୍ତକ ଯେ କୌଣସି ସଂଖ୍ୟା ରହୁ, ସେ ଆମର କ'ଣ?
ଶୂନ ହବ।
ତାହେଲେ ଆର ହାରାହାରି ପରିବେଗ କେତେ ହେଇଗଲା?
0 metre per second.
Second. Clear?
ହଁ।
ଦୂରତା କହିଲେ ସେ ଆକ୍ଚୁଆଲି କେତେ ପଥ ଅତିକ୍ରମ କରିଛି, ବିସ୍ଥାପନ କହିଲେ ତାଙ୍କ ଭିତରେ ସର୍ବନିମ୍ନ ଦୂରତା। ଯେତେବେଳେ ପିଲାମାନେ ଆମର ଆଦ୍ୟ ବିନ୍ଦୁ ଯୋଉଠି, ପ୍ରାନ୍ତ ବିନ୍ଦୁ ସେଇଠି ହୁଏ, ସବୁବେଳେ ଆମର ସେ କେସ୍ ପାଇଁ ବିସ୍ଥାପନ ହେଉଛି ତାହେଲେ ପରିବେଗର ସୂତ୍ର କହୁଛି ବିସ୍ଥାପନ ବାଇ ସମୟ।
ଶୂନ।
ଯଦି ବିସ୍ଥାପନ ଶୂନ, ତାହେଲେ କିଛି ନାହିଁ ବୋଲି ସେ କହୁଛି, ତାହେଲେ ପରିବେଗ ତାର ଆସିବ କୁଆଡୁ?
ପରିବେଗ ମଧ୍ୟ ନା, ଶୂନ ହେଇଯିବ।
ପରିବେଗ କେତେ ଶୂନ ହେଇଗଲା। ପାଇଲେ ଆମେ ଆନ୍ସର। ଇଏ ହେଇଗଲା ଆମର ଆନ୍ସର 1, ଯିଏକି ପଚାରିଥିଲା ଇଏ ହେଇଗଲା ଆମର ଆନ୍ସର 2, ଯିଏ ହେଇଛି
ହାରାହାରି ବେଗ। ହାରାହାରି ପରିବେଗ।
ପିଲାମାନେ, ବୁଝିପାରିଲ ତ ସବୁ ଯାକ ଆନ୍ସର? ଠିକ ଅଛି। ଯଦି ବୁଝିପାରିଲ, ତାହେଲେ କମେଣ୍ଟ ବକ୍ସରେ ଓକେ ଏଇ ଥିଲା ତୁମର ଫାଷ୍ଟ ଆସାଇନମେଣ୍ଟ ବିଷୟରେ।
ଲେଖିଦିଅ।
ଆଶା କରୁଛି ବହୁତ ଭଲ ଭାବେ ବୁଝିଥିବ। ଏତେ ସରଳ ଭାବରେ ଆମେ ଟ୍ରାଏ କରୁଛୁ ତୁମେମାନେ କେମିତି ଭଲସେ ବୁଝ। ଠିକ ଅଛି ମ୍ୟାଡ଼ାମ, ଆଜିର ଆଲୋଚନାକୁ ଏଇଠି ରଖିବା। ନେକ୍ସଟ ପିଲାମାନେ, ତୁମ ପାଇଁ ଫୋର୍ଥ ଆସାଇନମେଣ୍ଟ ନେଇକି ଆମେ ଆସିବା। ଠିକ ଅଛି?
ଠିକ ଅଛି।
Thank you.